Welcome my dear friends. RSS study ସେଣ୍ଟରରେ ଆଜି ଆମେ ଗୋଟିଏ ନୂତନ ଭିଡ଼ିଓରେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର କବିତା ସମ୍ବନ୍ଧରେ ଆଲୋଚନା କରିବା, ଯାହାକି ଗୋଟିଏ ଆଧୁନିକ କବିତା। କବିତାର ନାମ ହେଉଛି ନିର୍ବାସିତରବିଳାପ, କବି ମଧୁସୂଦନ ରାଓ। ପ୍ରଥମେ କବି ପରିଚୟ ସମ୍ବନ୍ଧରେ ଜାଣିବା, ତାପରେ ଆମେ ବିଷୟ ପ୍ରବେଶ କରିବା। କବି ପରିଚୟରେ ଭକ୍ତ କବି ମଧୁସୂଦନ, ଭକ୍ତ କବି ରୂପେ ପରିଚିତ ଆଧୁନିକ ଓଡ଼ିଆ ସାହିତ୍ୟରେ ମଧୁସୂଦନ ରାଓ। ତାଙ୍କର ଜନ୍ମ 1853 ଖ୍ରୀଷ୍ଟାବ୍ଦ ଜାନୁଆରୀ 29 ତାରିଖରେ ହୋଇଥିଲା। ତାଙ୍କର ପିତାଙ୍କ ନାମ ଥିଲା ଶ୍ରୀ ଭାଗୀରଥି ରାଓ ଓ ମାତାଙ୍କ ନାମ ଥିଲା ଅମ୍ବିକା ବାଇ। ସେ ଓଡ଼ିଆ ସାହିତ୍ୟରେ ଅନେକ ଗୁଡ଼ିଏ କବିତା ରଚନା କରିଯାଇଛନ୍ତି। ସେଗୁଡ଼ିକ ମଧ୍ୟରୁ ଆମେ ଯଦି ନେବା ଶିଶୁ ଗୀତ, ଛାନ୍ଦମାଳା, ବାଳରାମାୟଣ, କବିତାବଳୀ, ବିବିଧ କବିତା, କୁସୁମାଞ୍ଜଳି, ଉତ୍କଳ ଗାଥା, ସଙ୍ଗୀତମାଳା, ସାହିତ୍ୟ କୁସୁମ। ଆଉ ନେବା ଯଦି ବର୍ଣ୍ଣବୋଧ, ଜାଣିଥିବ ତୁମେ ସମସ୍ତେ, ସାହିତ୍ୟ, ଶିଶୁବୋଧ, ଶୋକ ଶ୍ଲୋକ, ଏହିସବୁ ବିଭିନ୍ନ ପ୍ରକାର କବିତା ସେ ରଚନା କରିଯାଇଛନ୍ତି। ସେ ରାଧାନାଥଙ୍କର ସମସାମୟିକ ଥିଲେ, ତେଣୁକରି ତାଙ୍କ ଲେଖା ଗୁଡ଼ିକ ସାଧାରଣତଃ ଜୀବନ ଓ ତତ୍ସମୟରେ ସ୍ୱାଧୀନତା ଧର୍ମୀ ଥିଲା। ତାହେଲେ ଆମେ ଏବେ ମଧୁସୂଦନ ରାଓଙ୍କ ବିଷୟରେ ସଂକ୍ଷିପ୍ତ ପରିଚୟ ଜାଣିଲେ, ବିଷୟ ଭିତରେ ପ୍ରବେଶ କରିବା। ବିଷୟ କ'ଣ ନା ନିର୍ବାସିତରବିଳାପ। ନିର୍ବାସିତ କହିଲେ ଏଠି କ'ଣ ବୁଝୁଛେ ଆମେ ନା ସ୍ୱଦେଶରୁ ବହିଷ୍କୃତ, ବା ଆମେ କହିପାରିବା ନିଜ ରାଜ୍ୟ ବା ନିଜ ଘର ବା ନିଜ ଦେଶ ବା ନିଜ ଗାଁରୁ ଯିଏ ବହିଷ୍କୃତ ହେଇ ଗୋଟେ ଜାଗାରେ ରହିଥାଏ। ଏଠି କିନ୍ତୁ ଆମେ ଯାହା ବିଷୟରେ ପଢ଼ିବାକୁ ଯାଉଛେ, ସେ ଲୋକଟି ଗୋଟିଏ ଦ୍ୱୀପରେ ରହୁଛି। ନିର୍ବାସିତ ବିଳାପରେ ମୁଁ ଟାଇଟଲ କଥା କହୁଛି। ସେ ଲୋକଟି ଗୋଟେ ଦ୍ୱୀପରେ ହଜିଯାଇଛି, ରହିଯାଇଛି। ବର୍ତ୍ତମାନ ସମୟରେ ସିନା ଆମର ବୋଟ୍ କିମ୍ବା ପାଣିରେ ବିଭିନ୍ନ ପ୍ରକାର ଜାହାଜ ଚାଲୁଛି, ତ ସେଥିରେ ଆମେ ଆସିଯାଉଛେ। କିନ୍ତୁ ସେ ସମୟରେ ଯେତେବେଳେ ଅତୀତର ସମୟ କଥା କୁହାଯାଉଛି, ସେ ସମୟରେ କ'ଣ ଯେତେବେଳେ ବୋଟ୍ ତିଆରି ହେଇନଥିଲା, ଯଦି ଗୋଟେ ଦ୍ୱୀପରେ କିଏ ଫସିଗଲା, ଚାରି ପାଖ ତାର ସମୁଦ୍ର, ସେ ସମୁଦ୍ରରୁ ବାହାରି ଆସିବାକୁ ତା ପାଖରେ କ'ଣ ନା ଉପାୟ ନାହିଁ। ଏହି କବିତାଟି ଆମର କବି ଅନୁବାଦ କରିଛନ୍ତି କାହା କବିତାରୁ ନା ଇଂରେଜ କବି ୱିଲିୟମ କାଉପରଙ୍କ The Solitude of the Alexander Selkirk କବିତାରୁ କ'ଣ ନା ଛାୟାନୁବାଦ କରିଛନ୍ତି, ଅର୍ଥାତ୍ ସେଇଥିରୁ ଷ୍ଟୋରିଟା ଆଣିଛନ୍ତି କିନ୍ତୁ ତାକୁ ଓଡ଼ିଆ ଭାଷାରେ ଲେଖିଛନ୍ତି। ତାହେଲେ ତୁମେ ଲକ୍ଷ୍ୟ କର ଯେ ଆଲେକ୍ଜାଣ୍ଡର ନାମକ ଯେତେବେଳେ ତାଙ୍କୁ ନିର୍ବାସିତ କରିଦିଆଯାଇଥିଲା ତାଙ୍କ ଦେଶରୁ, ସେ ଯାଇକରି କ'ଣ ନା ଗୋଟେ ଦ୍ୱୀପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା, ଯେଉଁଟା ଆମେ ନର୍ମାଲି ସେତେବେଳେ କ'ଣ କହୁ ନା କଳାପାଣି ସଜା ବୋଲି ମଧ୍ୟ କହିଥାଉ। ତ ସେ ସମୟରେ ସେ ସେଠୁ ଆଉ ଫେରିବା ପାଇଁ ତା ପାଖରେ ଉପାୟ କିଛି ନାହିଁ। ସେ ଦ୍ୱୀପରେ ସେ ଫସିଯାଇଛି। କେବଳ ସେ ଦ୍ୱୀପରେ ଯାହା ସବୁ ଦେଖୁଛି ସେଇ ସବୁ ସହିତ ସେ କ'ଣ ନା କଥା ହେବାକୁ ଚେଷ୍ଟା କରୁଛି, ସେଇମାନଙ୍କ ସହିତ ସେ ବାର୍ତ୍ତାଳାପ କରିବାକୁ ଚେଷ୍ଟା କରୁଛି। ସେ ଦ୍ୱୀପରେ ଥିବା ଗଛ, ଜଙ୍ଗଲ, ପାହାଡ଼, ବଣ, ପଶୁ, ପକ୍ଷୀ, ପବନ, ପାଣି, ସମୁଦ୍ର ସମସ୍ତଙ୍କୁ ସେ କ'ଣ ନା ନିଜର ଦୁଃଖ ଜଣାଉଛି, ନିଜର ବିଳାପ ଜଣାଉଛି। ତ ସେଇଠି ହିଁ କୁହାଯାଇଛି ନିର୍ବାସିତରବିଳାପ, ଅର୍ଥାତ୍ ତାର ଦୁଃଖ, ତା ନିଜ ଉପରେ ଆସିଯାଇଥିବା ଗୋଟେ ବିରକ୍ତ ଭାବ, ସେ କ'ଣ ପାଇଁ ଏମିତି ହେଉଛି, ଏମିତି ଦଣ୍ଡ ପାଇଛି, ସେ ଦଣ୍ଡ ପାଇଲା ପରେ ତାକୁ କ'ଣ ଅନୁଭବ ହେଉଛି, ସେ ତାହା ହିଁ ସବୁ ଦର୍ଶାଯାଇଛି ଏଇ ନିର୍ବାସିତ ବିଳାପରେ କବିତାରେ। ତାହେଲେ ଆମେ ଏବେ ପାଠ ପଢ଼ିବା ଆରମ୍ଭ କରିବା। ଦେଖ, ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର। ତାହେଲେ ଦେଖ ପ୍ରଥମ ଉକ୍ତିରେ କେମିତି ତାର ଗୋଟେ ଗର୍ବ ଭାବ ପ୍ରକାଶ ପାଉଛି। ଦେଖ ନା, ଦେଖଇ ନେତ୍ର ଯାହା ଚଉଦିଗର, ଚଉଦିଗର ମାତ୍ର ମାନେ ହେଲା ଚାରିଦିଗରେ। ଏ ନେତ୍ର ମୋର ଆଖି, ଏଇ ଚାରିଦିଗରେ ବା ଚାରିପାର୍ଶ୍ୱରେ, ଚଉଦିଗର ଅର୍ଥ ହେଲା ଚଉଦିଗର ଅର୍ଥ ହେଲା ଚାରିଦିଗରେ, ଚାରିଦିଗରେ ନେତ୍ର, ନେତ୍ର ମାନେ ହେଉଛି ଆଖି। ତ ମୋର ଆଖି ଏହି ଚାରିଦିଗରେ ଯାହା ବି ସବୁ ଦେଖୁଛି ସେସବୁର ଅଧୀଶ୍ୱର, ସେସବୁର ଈଶ୍ୱର ବା ମାଲିକ ବା ସମ୍ରାଟ, ପ୍ରଭୁ, ତୁମେ ଯାହା ବି ନେଇପାରିବ। ଅଧୀଶ୍ୱର ଆମେ ସାଧାରଣ କ'ଣ ସମ୍ରାଟ ବୋଲି ନେଉ, ରାଜା। ସମ୍ରାଟ କିଏ ନା ମୁଁ। ମୁଁ ମାନେ ଏଠି କିଏ? ଏଠି ମୁଁ କହିଲେ ନିର୍ବାସିତ ବ୍ୟକ୍ତି, ନିର୍ବାସିତ ବ୍ୟକ୍ତି। ଏଠି ମୁଁ କହିଲେ ନିର୍ବାସିତ ବ୍ୟକ୍ତିକୁ ବୁଝାଉଛି। ତାହେଲେ କ'ଣ ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର। ତାହେଲେ ଯାହା ଚାରିପାଖରେ ମୋ ଆଖି ଦେଖୁଛି ସେ ନିର୍ଜନ ଦ୍ୱୀପରେ, ଦ୍ୱୀପ କହିଲେ କ'ଣ ନା ଗୋଟିଏ ସ୍ଥଳଭାଗ, ତା ଚାରିପଟ ନିଘଞ୍ଚ ଜଳଭାଗ, ଆଖି ପାଉନଥିବା ଜଳଭାଗ, ଅନ୍ୟ କୌଣସି ସ୍ଥଳଭାଗ ଦେଖାଯାଉନଥିବା ଜଳଭାଗ, ସେହିପରି ଗୋଟେ ଜଳଭାଗ। ତାହେଲେ କ'ଣ ନା ସେଇ ଜଳଭାଗରେ ସେ ରହିଛି। ଆଉ ସେଠି କ'ଣ ନା ସେ ଚାରି ପାଖରେ ଯାହା ବି ସବୁ ଦେଖୁଛି, ସବୁକୁ ସେ ନିଜର ମାଲିକ ଭାବୁଛି, ସବୁ ତାର ବୋଲି ଭାବୁଛି, ସେ ସବୁର ସମ୍ରାଟ ବା ରାଜା ବୋଲି ସେ ଭାବୁଛି। ତାପରେ କ'ଣ ଦେଖ, ମହିମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ଲୋଭେ କରିବ ରଣ। ତାହେଲେ ଏଇ ମହିମଣ୍ଡଳରେ, ଏ ମହିମଣ୍ଡଳ, ଏ ମର୍ତ୍ତ୍ୟପୃଷ୍ଠରେ କେହି ଏପରି ଲୋକ ନାହିଁ ଯିଏ ଆସି କ'ଣ କରିବ ନା ମୋ ଅଧିକାର ପାଇଁ ମୋ ସହିତ ଯୁଦ୍ଧ କରିବ। ରଣ କହିଲେ ଏଠି କ'ଣ ନା ଯୁଦ୍ଧକୁ ବୁଝାଉଛି। ତ କେହି ବି ନାହାନ୍ତି ଏମିତି ଯିଏ ଆସିକି ମୋ ଅଧିକାର ପାଇଁ ମୋ ସହିତ କ'ଣ କରିବ ନା ରଣ କରିବ। ତାହେଲେ କେହି ବି ଯାଇ ନିର୍ଜନ ଦ୍ୱୀପ ରହିବା ପାଇଁ ତା ସହିତ ଯୁଦ୍ଧ କରିବେ ଯେ ତୁ ଏଠୁ ଯା, ମୁଁ ହିଁ ଏଠି ରହିବି ବୋଲି? ନା, ସେମିତି ହେବ ନାହିଁ। ତାପରେ ସାଧାରଣତଃ ଲୋକ ସେଠି ପହଞ୍ଚିବା ହେଉଛି ଅସମ୍ଭବ। ତେଣୁକରି ସେ ସେଠି କେମିତି ବା ଆଉ କିଏ ପହଞ୍ଚିବ ତା ସହିତ ଯୁଦ୍ଧ କରିବା ପାଇଁ? ତେଣୁକରି ସେ କହୁଛି କ'ଣ ନା ମୁଁ ଏଠାର ରାଜା, ମୁଁ ଏଠାର ସମ୍ରାଟ, ଆଉ ଏ ମର୍ତ୍ତ୍ୟ ପୃଷ୍ଠରେ କେହି ବି ଏମିତି ଲୋକ ନାହାନ୍ତି ଯିଏକି ମୋ ସହିତ ଆସି ଯୁଦ୍ଧ କରିବ ମୋର ଅଧିକାର ଛଡ଼େଇ ନେବା ପାଇଁ, ମୋର ରାଜତ୍ୱ ଛଡ଼େଇ ନେବା ପାଇଁ। ତାପରେ କ'ଣ କହୁଛନ୍ତି ଦେଖ, ଚାରିଆଡ଼େ ନୀଳ ସମୁଦ୍ର ଯାଏ, ଫୁଲ ଫଳ ଶୋଭିତ ବନଲତାଏ। ତାହେଲେ ଚାରି ପାଖରେ, ଚାରି ଚତୁଃପାର୍ଶ୍ୱରେ ଯେଉଁ କ'ଣ ଅଛି? ନୀଳ ସମୁଦ୍ର ଅଛି। ନୀଳ ସମୁଦ୍ର ବୁଝିପାରୁଛ ଯେ ସମୁଦ୍ର ମଝିରେ ହିଁ ଗୋଟିଏ ସ୍ଥଳଭାଗ ଥାଏ, ତାକୁ ଦ୍ୱୀପ ବୋଲି ଆମେ କହୁ ସାଧାରଣତଃ। ତାହେଲେ କ'ଣ ଫଳ ଫୁଲ ଫଳ ଶୋଭିତ ବନଲତାଏ। ତାହେଲେ ଫୁଲ ଫଳ ଶୋଭିତ ଯେଉଁ ଗଛ ଲତା ସବୁ ଅଛି, ଜଙ୍ଗଲ ସେଠି, ସେସବୁ କ'ଣ ନା ଫଳ ଫୁଲରେ ପରିପୂର୍ଣ୍ଣ, ବନଲତା ମଧ୍ୟ ସେଠି ଅଛନ୍ତି। ତାପରେ କ'ଣ କହୁଛନ୍ତି ଦେଖ, କୀଟ ପତଙ୍ଗ କେଶରୀ କରି ପଶୁ ସୃଷ୍ଟି ଯେତକ ସବୁ ମୋହରି। ତାହେଲେ କ'ଣ ନା କୀଟ ପତଙ୍ଗ, କୀଟ କହିଲେ କ'ଣ ନା ତମେ ଜାଣିଛ ପୋକ, ପତଙ୍ଗ ମାନେ ଯେଉଁମାନେ ଉଡ଼ା ପୋକ। ତାପରେ କ'ଣ ନା ପକ୍ଷୀ, କେଶରୀ, କେଶରୀ କହିଲେ କ'ଣ ନା ସିଂହ, କରି, କରି କହିଲେ କ'ଣ ନା ହାତୀ, ପଶୁ ସୃଷ୍ଟି ଯେତକ ସବୁ ମୋହରି। ତାହେଲେ ଏହି ସବୁ ଯୋଉ ଚାରିଆଡ଼େ ନୀଳ ସମୁଦ୍ର ଯାଏ, ଫୁଲ ଫଳ ଶୋଭିତ ବନଲତାଏ, କୀଟ ପତଙ୍ଗ ପକ୍ଷୀ କେଶରୀ କରି ପଶୁ ସୃଷ୍ଟି ଯେତକ ସବୁ ମୋହରି। ତାହେଲେ ଏହି ସବୁର ସୃଷ୍ଟିକର୍ତ୍ତା ହେଉଛି ମୁଁ, ଏହି ସବୁର ସୃଷ୍ଟିକର୍ତ୍ତା ମୁଁ, ମୁଁ ହିଁ ଏହାକୁ ସୃଷ୍ଟି କରିଛି ବୋଲି ନିର୍ବାଚିତ ବେଳକୁ ମୁଁ ସୃଷ୍ଟିକର୍ତ୍ତା, ମୁଁ ହେଉଛି ଏହାର ସୃଷ୍ଟିକର୍ତ୍ତା, ମୁଁ ହିଁ ଏହାକୁ ସୃଷ୍ଟି କରିଛି। ତାପରେ କ'ଣ କହୁଛି ଦେଖ, ବିଜନତା କାହିଁ ତୋ ବେଶେ ମୋହନ, ଯେବେ ସେ ମୋହିଲୁ ତୁ ମୁନି ନୟନ। ହେ ବିଜନତା, ବିଜନତା କହିଲେ କ'ଣ ନା ନିର୍ଜନତା। ନିର୍ଜନତା କହିବାର ଅର୍ଥ ହେଉଛି କ'ଣ ନା ଜନଶୂନ୍ୟ ସ୍ଥାନ। ହେ ଜନଶୂନ୍ୟ ସ୍ଥାନ, ହେ ନିର୍ଜନତା, କାହିଁ ତୋ ବେଶେ ମୋହନ, ତୋ ବେଶରେ, ତୋ ରୂପରେ ସେ ମୋହନ ଶକ୍ତି କାହିଁ, ସେ ମୋହିବା ଶକ୍ତି କାହିଁ, ବା ସେ ସୌନ୍ଦର୍ଯ୍ୟ ଶକ୍ତି କାହିଁ? ଯେବେ ସେ ମୋହିଲୁ ତୁ ମୁନି ନୟନ, ଯେଉଁ ବେଶରେ ତୁ ମୁନିମାନଙ୍କୁ ତୋ ଆଡ଼କୁ ଆକର୍ଷିତ କରୁ। ତାହେଲେ ଏଠି ତୁମେ ସାଧାରଣ ଭାବରେ ବୁଝିବା ପାଇଁ ଚେଷ୍ଟା କର ଯେ ଯେପରି ଆମେ ଅତୀତରେ ମଧ୍ୟ ଜାଣିଛେ ବା ଶୁଣି ଆସିଛେ, ଯେଉଁମାନେ ଧର୍ମ କାର୍ଯ୍ୟ କରନ୍ତି ବା ମୁନି ଋଷିମାନେ ସାଧାରଣତଃ କେଉଁଠି ଜନଶୂନ୍ୟ ସ୍ଥାନରେ ରହିବା ପାଇଁ ପସନ୍ଦ କରନ୍ତି, ନିର୍ଜନ ଜଙ୍ଗଲ ଭିତରେ ଯାଇ ରହନ୍ତି, ପାହାଡ଼ ଉପରେ ଯାଇ ରୁହନ୍ତି, ଯେଉଁଠି କୌଣସି ଲୋକ ଆସିବା ସମ୍ଭବ ନୁହେଁ, ଜନଶୂନ୍ୟ ସ୍ଥାନ, ଯେଉଁ ସ୍ଥାନକୁ କେହି ବି ଆସିପାରିବେ ନାହିଁ, ସେଠାରେ ତାଙ୍କୁ ଶାନ୍ତି ମିଳେ, ସେଠାରେ ସେ ତପମଗ୍ନ ହୁଅନ୍ତି, ସେଠାରେ ସେ ଧ୍ୟାନମଗ୍ନ ହୁଅନ୍ତି। ତ ତାଙ୍କୁ କ'ଣ ନା ନିର୍ଜନତା ଆକର୍ଷିତ କରେ। କାହାକୁ ନା ମୁନିମାନଙ୍କୁ। କାହିଁକି ନା ସେମାନଙ୍କୁ ଜନଶୂନ୍ୟ ବା ଏ ସଂସାରର ମୋହମାୟା ଠାରୁ ଦୂରେଇ ଯିବାକୁ ଚାହାନ୍ତି, ତାଙ୍କୁ ଏସବୁ ଭଲ ଲାଗେ ନାହିଁ। ତେଣୁକରି ସେମାନେ କ'ଣ ନା ନିର୍ଜନତା ବା ବିଜନତା ଆଡ଼କୁ କ'ଣ ଆକର୍ଷିତ ହେଇଯାଆନ୍ତି। କିନ୍ତୁ ଏଠି ନିର୍ବାସିତ ବ୍ୟକ୍ତିଟି ସେଇ କଥା ପଚାରୁଛି କ'ଣ ନା ହେ ବିଜନତା, ଯୋଉ ତୋ ରୂପରେ ସୌନ୍ଦର୍ଯ୍ୟ ଦେଖି ମୁନି ଋଷିମାନେ ତୋ ଆଡ଼କୁ ଆକୃଷ୍ଟ ହେଇ ଆସନ୍ତି, ତୋ ଆଡ଼କୁ ଆକର୍ଷଣ ହେଇକି ଆସନ୍ତି, ମୁଁ କାହିଁ ସେଟା ତ ଦେଖିପାରୁନାହିଁ? ମୁଁ ସେଇ ସୌନ୍ଦର୍ଯ୍ୟଟା ଦେଖିପାରୁନାହିଁ ବୋଲି କ'ଣ ନା ମୁଁ ଦୁଃଖୀ, ମୁଁ ଭାଙ୍ଗି ପଡୁଛି, ମୋର ପରିବାର କଥା ମନେ ପଡୁଛି। କିନ୍ତୁ ମୁନି ଋଷିମାନଙ୍କୁ ତୁ ଯୋଉ ସୌନ୍ଦର୍ଯ୍ୟତା ଦେଖେଇଛୁ ତୋ ରୂପରେ, ସେ ସୌନ୍ଦର୍ଯ୍ୟତା କାହିଁ? ମୁଁ ତ କାହିଁ ଦେଖିପାରୁନାହିଁ। ତ ସେଇ କଥା ସେ ପ୍ରଶ୍ନ କରୁଛି ଯେ ବିଜନତା, ତୋ ବେଶରେ କାହିଁ ସେ ମୋହନ ଶକ୍ତି, ସେ ମୋହନ ଶକ୍ତି, ସେ ମୋହିବା ଶକ୍ତି ତୋ ବେଶରେ କାହିଁ? ଯେଉଁ ମୋହନ ଶକ୍ତି ଦ୍ୱାରା ତୁ କ'ଣ କଲୁ ନା ମୁନିମାନଙ୍କୁ ତୋ ଆଡ଼କୁ ଆକର୍ଷିତ କରିଛୁ, ମୁନି ନୟନକୁ, ମୁନି ଆଖିକୁ ତୁ ତୋ ଆଡ଼କୁ ଆକର୍ଷିତ କରିଛୁ, ତାହେଲେ ସେ ସୁନ୍ଦରତା ମୁଁ କାହିଁ ତୋ ବେଶରେ ପାଉନାହିଁ? ହେ ଜନଶୂନ୍ୟ ସ୍ଥାନ। ତାହେଲେ ଥରେ ଚିନ୍ତା କର, ଜନଶୂନ୍ୟ ସ୍ଥାନ ତୁମକୁ ଯଦି ଛାଡ଼ି ଦିଆଯିବ, ତୁମକୁ ସେ ସ୍ଥାନ କେବେ ଭଲ ଲାଗିବ ନାହିଁ, ଯେହେତୁ ତୁମେ ଜନବସତିରେ ରହି ଆସିଛ। ତେଣୁକରି ଏଠି ମଧ୍ୟ ତାକୁ ସେଇଭଳି ଲାଗୁଛି ଜନଶୂନ୍ୟ ସ୍ଥାନ। ତେଣୁକରି ସିଏ ଏଇଭଳି ପ୍ରଶ୍ନ କରୁଛି କାହାକୁ ନା ବିଜନତାକୁ। କିଏ ପ୍ରଶ୍ନ କରୁଛି ନା ନିର୍ବାସିତ ବ୍ୟକ୍ତି ଜଣକ। ତାପରେ କ'ଣ କରୁଛି ଦେଖ, ବରଂ ନିବାସ ଭଲ ରଣକ୍ଷେତ୍ରରେ, ଭୟରେ ସଦା ଯହିଁ ହୃଦୟ ଥରେ। ତାହେଲେ କ'ଣ କହୁଛନ୍ତି ନା ବରଂ ନିବାସ ଭଲ ରଣକ୍ଷେତ୍ରରେ, ଏଇ ନିର୍ଜନ ଦ୍ୱୀପରେ ବାସ କରିବା ଅପେକ୍ଷା କୋଉଠି ନା ରଣକ୍ଷେତ୍ରରେ। ରଣକ୍ଷେତ୍ର କହିଲେ କ'ଣ ନା ଯୁଦ୍ଧ କ୍ଷେତ୍ର, ଯୁଦ୍ଧ କ୍ଷେତ୍ରରେ ବାସ କରିବା, ଯୁଦ୍ଧ କ୍ଷେତ୍ରରେ ବାସ କରିବା ହେଉଛି କ'ଣ ନା ଭଲ। କ'ଣ ନା ଯୋଉଠି କ'ଣ ହୁଏ ସେ ଯୁଦ୍ଧ କ୍ଷେତ୍ରରେ ଭୟରେ ସଦା ହିଁ ହୃଦୟ ଥରେ, ଯୋଉଠି ଭୟରେ ସବୁବେଳେ ହୃଦୟ ଥରୁଥିବ, ଅର୍ଥାତ୍ ଯୁଦ୍ଧ କ୍ଷେତ୍ରକୁ ଆମେ ଯାଇଛେ ମାନେ କେତେବେଳେ କିଏ ଆମକୁ ମାରିଦେବ ଆମେ ଜାଣିପାରିବା ନାହିଁ, ତେଣୁ ସବୁବେଳେ ସେଠି ଭୟରେ ହୃଦୟ ଥରୁଥିବ। କୋଉ ନା ଯୁଦ୍ଧ କ୍ଷେତ୍ରରେ। ତଥାପି ଏ ନିର୍ଜନ ଏ ବିଜନତା ସ୍ଥାନରେ ବାସ କରିବା ଅପେକ୍ଷା ଯୁଦ୍ଧ କ୍ଷେତ୍ରରେ ବାସ କରିବା ବରଂ ଭଲ ବୋଲି ନିର୍ବାସିତ ବ୍ୟକ୍ତି ମାନୁଛି। ନିର୍ବାସିତ ବ୍ୟକ୍ତି କହୁଛି ଯେ ଏ ଜନଶୂନ୍ୟ ସ୍ଥାନରେ ବାସ କରିବାଠୁ ଭଲ କୋଉଠି ନା ଯେଉଁଠି ସବୁବେଳେ ମରଣର ଭୟ ଥାଇ ହୃଦୟ ଥରୁଥିବ ସେଇ ଯୁଦ୍ଧ କ୍ଷେତ୍ର, ସେହି ଯୁଦ୍ଧ କ୍ଷେତ୍ରରେ ବାସ କଲେ ଆଠୁ ବରଂ ଭଲ କୋଉଠି ନା ଏ ନିର୍ଜନ ଦ୍ୱୀପରେ ବାସ କରିବା ଅପେକ୍ଷା। ତାପରେ କ'ଣ କହୁଛି ଦେଖ। କିନ୍ତୁ ଏ ଭୀମସ୍ଥଳେ ରାଜ୍ୟ ପ୍ରାପତି ଅଚଇ ମୋ ବିଚାରେ ଅଧମ ଗତି। କିନ୍ତୁ ସେ ରଣକ୍ଷେତ୍ରରେ ବୋଧେ ବାସ କରିବ ଯୋଉଠି ସବୁବେଳେ ହୃଦୟ ଧରୁଥିବ ଭୟରେ। କିନ୍ତୁ ଏଇ ଭୀମସ୍ଥଳେ, ଭୀମ କହିଲେ କ'ଣ ନା ଏଇ ଭୟଙ୍କର, ଭୀମ ହଉଛି ଭୟଙ୍କର, ଏଇ ଭୟଙ୍କର ସ୍ଥାନରେ, ଏହି ଭୟଙ୍କର ସ୍ଥାନରେ କ'ଣ ରାଜ୍ୟ ପ୍ରାପ୍ତି ହେବା। ସେ କହିଛି ନା, ମନେ ପକାଅ ପ୍ରଥମ ଲାଇନ କ'ଣ କହିଛି ସେ ନା, ଦେଖଇ ନେତ୍ର ଯାହା ଚଉଦିଗର ସେ ସର୍ବର ଅଟଇ ମୁଁ ଅଧୀଶ୍ୱର। ତାହେଲେ ସେ କଥା ହିଁ କହୁଛି ଯେ ଏଠି ରାଜ୍ୟ ପ୍ରାପ୍ତି କରିବା ବା ଏହି ଦ୍ୱୀପର, ଏହି ନିର୍ଜନ ଦ୍ୱୀପର ରାଜା ହେବା, ସମ୍ରାଟ ହେବା ଅପେକ୍ଷା କ'ଣ ନା ଯୁଦ୍ଧ କ୍ଷେତ୍ରରେ ବାସ କରିବା ଭଲ। ତ ଏହି ନିର୍ଜନ ଦ୍ୱୀପରେ ଯଦି ତମେ ରାଜ୍ୟ ପ୍ରାପ୍ତି କରୁଛ ତାହେଲେ କ'ଣ ନା ଏଇଟା ହେଉଛି ମୋ ବିଚାର ଗୋଟେ ଅଧମ ଗତି, ନିକୃଷ୍ଟ ଗତି ବା ମନ୍ଦ ଗତି ବା ନିମ୍ନମାନର ଗତି ବୋଲି ଆମେ ମଧ୍ୟ କହିପାରିବା। ତାହେଲେ ପ୍ରଶ୍ନଟି ହେଇପାରିବ ଯେ ଏ ଭୀମସ୍ଥଳରେ ରାଜ୍ୟ ପ୍ରାପ୍ତିକୁ ବା ଭୟଙ୍କର ସ୍ଥାନରେ ରାଜ୍ୟ ପ୍ରାପ୍ତିକୁ ନିର୍ବାସିତ ବ୍ୟକ୍ତିଟି କ'ଣ ବୋଲି କହିଛି? ସେ କହିଛି ଅଧମ ଗତି, ଗୋଟେ ନିମ୍ନ ଗତି ଏଇ ରାଜ୍ୟ ପାଇବା, ତା ଅପେକ୍ଷା ଯୁଦ୍ଧ କ୍ଷେତ୍ରରେ ବାସ କରିବା ବରଂ ଭଲ। ତାପରେ କ'ଣ କହୁଛି ଦେଖ। ସୁନ୍ଦର ଦେବତୁଲ୍ୟ ନର ଆନନ ଦେଖିବ ନାହିଁ ଆଉ ମୋର ନୟନ। ହେଲେ ସୁନ୍ଦର ଦେବତୁଲ୍ୟ ନର ଆନନ, ଦେବତାଙ୍କର ମୁଖ ସୌନ୍ଦର୍ଯ୍ୟ ମୁଖ, ସେହି ମୁଖକୁ ଆଉ ମନୁଷ୍ୟ ଭଳି ସୌନ୍ଦର୍ଯ୍ୟ ମୁଖକୁ ଆଉ କିଏ ନା ମୋର ବେଣୀ ନୟନ ଦେଖିପାରିବ ନାହିଁ। ତାହେଲେ କ'ଣ ନା ସୁନ୍ଦର ଦେବତୁଲ୍ୟ ନର ଆନନ, ନର ଆନନ, ନର ଆନନ ମାନେ ନର ମାନେ ହେଲା ମଣିଷ, ଆନନ ମାନେ ହେଲା ମୁଖ। ତ ତାହେଲେ କ'ଣ ନା ସୁନ୍ଦର ଦେବତୁଲ୍ୟ, ତାହେଲେ କ'ଣ ନା ଦେବତାଙ୍କ ତୁଲ୍ୟ, ଦେବତାଙ୍କ ସହିତ ସମାନ, ଦେବତାଙ୍କ ମୁଖ ସହିତ ସମାନ ମନୁଷ୍ୟର ମୁଖ, ତାକୁ ଆଉ କ'ଣ ନା ମୋର ଏ ନୟନ ଆଉ ଦେଖିପାରିବ ନାହିଁ। ତାହେଲେ ଥରେ ଚିନ୍ତା କର କ'ଣ ନା ନିର୍ବାସିତ ବ୍ୟକ୍ତି ଜଣକ ମନୁଷ୍ୟର ମୁଖକୁ କାହା ସହିତ ତୁଳନା କରୁଛି ନା ଦେବତାଙ୍କ ମୁଖ ସହିତ। ଥରେ ଚିନ୍ତା କର, ଯେତେବେଳେ ସେ ଜନସମାଜରୁ ଦୂରରେ ରହିଛି, ଲୋକମାନଙ୍କର ମୁଖ ଆଉ ଦେଖିପାରୁନାହିଁ, ସେତେବେଳେ ତାକୁ ଲୋକଙ୍କର ମୁଖ ମନୁଷ୍ୟ ମୁଖ ସଦୃଶ ଲାଗୁଛି। କିନ୍ତୁ ଏବେ ବର୍ତ୍ତମାନ ଯଦି ଆମେ ସାଧାରଣ ସୋସାଇଟିରେ କମ୍ପେୟାର କରିବା ତାହେଲେ କ'ଣ ଦେଖିବା ନା ଏଠି ଆମେ ଲୋକଙ୍କର ମୁଖ ଦେଖିବାକୁ ପସନ୍ଦ କରୁନା। କିଛି ଲୋକଙ୍କ ମୁହଁ ଦେଖିଲେ ଆମକୁ ଘୃଣା ଲାଗେ, କିଛି ଲୋକଙ୍କ ମୁହଁ ଦେଖିଲେ ଆମକୁ କୁହ ଅଶୁଭ, ତା ମୁହଁ ଦେଖିଥିଲି ବୋଲି ଆଜି କାମଟି ହେଲା ନାହିଁ, ଆମେ ଏଇଭଳି ଚିନ୍ତା କରୁ। କିନ୍ତୁ ଥରେ ଭାବ, ଯେତେବେଳେ ଆମେ ଜନସମାଜରୁ ଦୂରେଇ ଯିବା, ଲୋକଙ୍କ ପାଖରୁ ଦୂରେଇ ଯିବା, ସେତେବେଳେ କ'ଣ ହବ ନା ଆମେ ଏହି ମୁହଁ ଦେଖିବା ପାଇଁ କ'ଣ କରିବା ନା ବିକଳ ହେବା। ତ ସେଇ କଥା ହିଁ ତା ସହିତ ଘଟିଛି। ସେ କ'ଣ ନା ମନୁଷ୍ୟର ମୁଖକୁ କାହା ସହିତ ତୁଳନା କରୁଛି ନା ଦେବତାଙ୍କ ମୁଖ ସହିତ। ସୁନ୍ଦର ଦେବତୁଲ୍ୟ ନର ଆନନ ଦେଖିବ ନାହିଁ ଆଉ ମୋର ନୟନ। ତାପରେ ନେକ୍ସଟ ଯିବା। ନେକ୍ସଟ କ'ଣ କହିଲା? ଲିଭିବ ଏଥି ମୋର ଜୀବନ ଦୀପ ଏ ବାରତା ନଯିବ ଜନ ସମୀପ। ତାହେଲେ ଏହିଠାରେ, ଏହି ସ୍ଥାନରେ ମୋର ଜୀବନ ଦୀପ ଲିଭିଯିବ, ଅର୍ଥାତ୍ ମୁଁ ମରିଯିବି। ଜୀବନ ଦୀପ ଲିଭିବାର ଅର୍ଥ କ'ଣ ନା ମୃତ୍ୟୁବରଣ କରିବି, ମୁଁ ମୃତ୍ୟୁବରଣ କରିବି, ମୁଁ ମୃତ୍ୟୁବରଣ କରିବି। ଆଉ କ'ଣ ହବ ନା ସେଇ ଖବରଟା, ବାରତା ମାନେ ହେଲା ଖବର, ବାରତା ମାନେ ହେଉଛି କ'ଣ ନା ଖବର। ସେଇ ଖବରଟି କ'ଣ ହବ ନା ଜନ ସମୀପ, ଲୋକଙ୍କ ନିକଟକୁ, ସମୀପ ମାନେ ହେଲା କ'ଣ ନା ନିକଟ, ଲୋକଙ୍କ ନିକଟକୁ ଏହି ବାରତା, ଏହି ଖବରଟି କ'ଣ ନା ଯାଇପାରିବ ନାହିଁ। ଆରେ ଯଦି ସେଠାରେ ତାର ଜୀବନ ଦୀପ ଲିଭିଗଲା ବା ସେ ମରିଗଲା, ତାହେଲେ କ'ଣ ହବ? ସେ ଖବର ଆଉ କାହା ପାଖକୁ ଆସିବ? କିଏ ଆଣିକି ଆସିବ? ସେଠି କ'ଣ ଫୋନ୍ ଅଛି ନା ଡାକ ଅଛି ନା ଲୋକ ଅଛନ୍ତି, କିଏ ଆଣିକି ଆସିପାରିବ? ତେଣୁକରି ସେ କହୁଛି ମୁଁ ଏଇଠାରେ ମରିଗଲେ ଏ ଖବରଟି ଲୋକଙ୍କ ନିକଟକୁ ଯାଇପାରିବ ନାହିଁ, ଜନସମୀପକୁ ଯାଇପାରିବ ନାହିଁ। ତାପରେ କ'ଣ କହୁଛନ୍ତି ଦେଖ। ମଧୁମୟ ମନୁଷ୍ୟ କଣ୍ଠର ଧ୍ୱନି ତୋଷିବ ନାହିଁ ଆଉ ଶ୍ରବଣ ବେନି। ତାହେଲେ ମଧୁମୟ, ମିଠା, ଅତି ମିଠା, ମଧୁମୟ ମାନେ ଅତି ମିଠା ମନୁଷ୍ୟ କଣ୍ଠର ଧ୍ୱନି, ମନୁଷ୍ୟର କଣ୍ଠର ଧ୍ୱନି। ତାହେଲେ ସେ କ'ଣ କହୁଛନ୍ତି ନା ଅତି ମିଠା କଣ୍ଠ, ତାକୁ ଆଉ କ'ଣ ନା ତୋଷିବ ନାହିଁ ଆଉ ଶ୍ରବଣ ବେନି। ତାହେଲେ ଶ୍ରବଣ ମାନେ କାନ, ମୋର ଏଇ କାନ ଦୁଇଟି ଆଉ ଶୁଣିପାରିବ ନାହିଁ। ତୋଷିବ ମାନେ ହେଲା କ'ଣ ନା ଶୁଣିବା, କ'ଣ ନା ଶୁଣିପାରିବ ନାହିଁ।
ଆଉ ଏଇ କାନ ଦୁଇଟି ମୋର ଶୁଣିପାରିବ ନାହିଁ କ'ଣ ନା ମଧୁମୟ ମନୁଷ୍ୟ କଣ୍ଠର ଧ୍ୱନି। ତାହେଲେ ଦେଖ, ଆମେ କ'ଣ ନା ସାଧାରଣ କଥା ମନେ ପକାଅ, ଆମେ ତା କାହାର କଣ୍ଠସ୍ୱର ଶୁଣିବାକୁ ପସନ୍ଦ କରୁନା, କାହାର କଣ୍ଠସ୍ୱର ଆମକୁ ଅବା ମାନେ କ'ଣ ଭଲ ଶୁଭେ ନାହିଁ, କାହାର କଣ୍ଠସ୍ୱର ଆମକୁ କର୍କଶ ଲାଗେ। କିନ୍ତୁ ଯେତେବେଳେ ଆମେ ମନୁଷ୍ୟ ସମାଜରୁ ଦୂରେଇ ଯିବା, ମନୁଷ୍ୟ ସମାଜ ଲୋକଙ୍କୁ ଆମେ ପାଖରେ ପାଇବା ନାହିଁ, ସେତେବେଳେ କ'ଣ ସେଇ ମନୁଷ୍ୟଙ୍କ କଣ୍ଠର ଧ୍ୱନି ଆମକୁ କ'ଣ ଲାଗିବ ନା ମିଠା ଲାଗିବ, ଅତି ମିଠା ଲାଗିବ। ସେ କଥା କହୁଛନ୍ତି କ'ଣ ନା ମଧୁମୟ ମନୁଷ୍ୟ କଣ୍ଠର ଧ୍ୱନି ତୋଷିବ ନାହିଁ ଆଉ ଶ୍ରବଣ ବେନି। ତାପରେ କ'ଣ, ମୋ କଣ୍ଠୁ ଶବ୍ଦ ଯେବେ ହୁଏ ବାହାର, ଚମକି ପଡ଼େ ଯେହ୍ନେ ଆଉ କାହାର। ମୋ କଣ୍ଠୁ, ମୋର କଣ୍ଠରୁ, ମୋର ଗଳାରୁ ଯେତେବେଳେ ମୁଁ କଥା କୁହେ, ସେ ଶବ୍ଦଟା ଯେତେବେଳେ ପ୍ରତିଧ୍ୱନି ହୁଏ ସେଇ ଜଙ୍ଗଲ ଭିତରେ, ସେଇ ସମୟରେ କ'ଣ ହୁଏ, ମୋତେ ଲାଗେ ଯେମିତି ଇଏ ଆଉ କାହାର ଶବ୍ଦ। ସେଇ ଶବ୍ଦ ଶୁଣି ମୁଁ ଚମକି ପଡ଼େ, ତାକୁ ଅନୁଭବ ହୁଏ ଯେମିତି ଆଉ କୌଣସି ଲୋକ କିଏ ଅଛନ୍ତି, ଯେତେବେଳେ ସେ ତାର କଣ୍ଠର ପ୍ରତିଧ୍ୱନି ଶୁଣେ। ବୁଝିପାରିଲ? ମୋ କଣ୍ଠୁ ଶବ୍ଦ ଯେବେ ହୁଏ ବାହାର, ସେ ଯେତେବେଳେ କଥା କୁହେ, କୌଣସି କାରଣବଶତଃ ସେ ଯାହା ବି ହଉ ସେ କିଛି କୁହେ, ସେ ଶବ୍ଦଟି ଯେତେବେଳେ ଇକୋ ହୋଇ ପ୍ରତିଧ୍ୱନିତ ହୋଇ ତାକୁ ଶୁଭାଯାଏ, ତ ସେ ଥରେ ଚମକି ପଡ଼େ, ତାକୁ ଲାଗେ ଏଠାରେ ଯେମିତି ଆଉ କିଏ ଅଛି। ତାପରେ କ'ଣ କହୁଛନ୍ତି ଦେଖ। ଭ୍ରମନ୍ତି ଚଉପାଶେ ପଶୁ ନିକର, ନୁହନ୍ତି ମତେ ଦେଖି ଭୟେ କାତର। ତାହେଲେ ପଶୁ ନିକର, ପଶୁ ସମୂହ ବା ପଶୁ ଗୁଡ଼ିକ ମୋ ଚାରିପାଖରେ ବୁଲୁଛନ୍ତି। ଭ୍ରମନ୍ତି ଅର୍ଥାତ୍ ବୁଲୁଛନ୍ତି। ଏଇ ପଶୁ ଗୁଡ଼ିକ ମୋ ଚାରିପାଖରେ ଆସି ବୁଲୁଛନ୍ତି, ଆଉ କିନ୍ତୁ ମତେ ଦେଖି ଭୟରେ ଭୟ କରୁନାହାନ୍ତି। କାତର ମାନେ ହେଲା ବ୍ୟାକୁଳ, ଅର୍ଥାତ୍ ଏଠି କ'ଣ ଆମେ କହିବା ନା ଭୟରେ କାତର, ଅର୍ଥାତ୍ ଡରୁନାହାନ୍ତି ମତେ, ସେମାନେ ମତେ ଟିକେ ବି ଭୟ କରୁନାହାନ୍ତି। କାହିଁକି ନା ମନୁଷ୍ୟର ପ୍ରାଦୁର୍ଭାବ ସେ ଜାଣିନାହାନ୍ତି, ନରର ପ୍ରଭାବ ସେ ଜାଣିନାହାନ୍ତି, ସେଥିଲାଗି ସେ ମତେ ଡରୁନାହାନ୍ତି। ତଳ ଲାଇନରେ ସେ କହୁଛନ୍ତି ଦେଖ, ଜାଣିନାହାନ୍ତି କେବେ ନର ପ୍ରଭାବ, ତେଣୁ ତାଙ୍କର ଏହି ଅନାସ୍ଥା ଭାବ। ତାହେଲେ କ'ଣ ହବ ନା ସେ ଜାଣିନାହାନ୍ତି ଯେ ମନୁଷ୍ୟ ପଶୁମାନଙ୍କୁ କିପରି ହତ୍ୟା କରିଦେଇପାରେ, ମନୁଷ୍ୟ ପାଖରେ କେତେ ଅସ୍ତ୍ରଶସ୍ତ୍ର ଅଛି, ମନୁଷ୍ୟ କେତେ ବିପଦପୂର୍ଣ୍ଣ ପ୍ରାଣୀଟିଏ, ଯିଏକି ସାଧାରଣ ପଶୁପକ୍ଷୀଙ୍କୁ ମାନେ ହତ୍ୟା କରିଦେଇପାରେ। ତ ସେସବୁ ସେ ଜାଣିନାହାନ୍ତି, ତେଣୁକରି ସେ ଆସି ମୋ ଚାରିକତ ବୁଲୁଛନ୍ତି, କିନ୍ତୁ ମତେ ଭୟ କରୁନାହାନ୍ତି। କହିବାର ଅର୍ଥାତ୍ ଯେହେତୁ ସେମାନେ ହେଉଛନ୍ତି କ'ଣ ନା ଦ୍ୱୀପରେ ଥିବା ପ୍ରାଣୀ, ଦ୍ୱୀପରେ ଥିବା ପଶୁ, ସେମାନେ ମନୁଷ୍ୟର ପ୍ରଭାବ ଜାଣିନାହାନ୍ତି, ତେଣୁକରି କ'ଣ କରୁଛନ୍ତି ନା ସେ ମୋତେ ଏଇଭଳି ଅନାସ୍ଥା ଭାବ ଦେଖାଉଛନ୍ତି, ଅବହେଳା ପ୍ରଦର୍ଶନ କରୁଛନ୍ତି, ଅର୍ଥାତ୍ ହେୟ ଜ୍ଞାନ କରୁଛନ୍ତି, ଆକୁ ଗୋଟେ ମଣିଷ ବୋଲି ଖାତିର କରୁନାହାନ୍ତି କି ଭୟ କରୁନାହାନ୍ତି। ଜାଣିନାହାନ୍ତି କେବେ ନର ପ୍ରଭାବ, ମନୁଷ୍ୟମାନଙ୍କର ପ୍ରଭାବ ସେ ଜାଣିନାହାନ୍ତି। ତାପରେ କ'ଣ କହୁଛନ୍ତି ଦେଖ। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁ ଦେବତା ନର। ତାହେଲେ କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ସେ ବନ୍ଧୁତା ଏଠି କାହିଁ, ସେ ପ୍ରେମ ଏଠି କାହିଁ? ଯୋଉ ବନ୍ଧୁତା ଯୋଉ ପ୍ରେମ ପାଇବା ପାଇଁ ଦେବତା କ'ଣ ନା ନର ରୂପରେ ଜନ୍ମ ନିଅନ୍ତି। ଏଇ ମର୍ତ୍ତ୍ୟପୃଷ୍ଠକୁ ନରରୂପୀ ଦେବତା ମାନେ ଓହ୍ଲେଇ ଆସନ୍ତି। ଦେବତା ମାନେ ନର ରୂପରେ ଏ ମର୍ତ୍ତ୍ୟପୃଷ୍ଠକୁ ଆସନ୍ତି କ'ଣ ପାଇଁ ନା ବନ୍ଧୁତା ଆଉ ପ୍ରେମ ପାଇବା ପାଇଁ। ଏଠି ସେଇ ବନ୍ଧୁତା ସେହି ପ୍ରେମ ଏଠାରେ ଅଭାବ ରହିଛି ବୋଲି ଏଠି କ'ଣ ନା ନିର୍ବାସିତ ବ୍ୟକ୍ତିଟି କହୁଛି। ତାପରେ କ'ଣ କହୁଛି ଦେଖ। ଥାନ୍ତା ଯେବେ ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ। ମୋର ଯଦି ବିହଙ୍ଗ ପକ୍ଷ ଥାନ୍ତା, ଅର୍ଥାତ୍ ଚଢ଼େଇ ପରି ମୋର ଯଦି ଡେଣା ଥାନ୍ତା। ବିହଙ୍ଗ ପକ୍ଷ କହିଲେ କ'ଣ ନା ଚଢ଼େଇ ପରି ଡେଣା ଯଦି ମୋର ଥାନ୍ତା, ତାହେଲେ ମୁଁ କ'ଣ କରିଥାନ୍ତି ନା ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ। ତାହେଲେ ଏଇ ଭୀଷଣ ଗିରି, ଭୟଙ୍କର ଗିରିକୁ, ଉଚ୍ଚ ଉଚ୍ଚ ପର୍ବତକୁ ମୁଁ କ'ଣ କରନ୍ତି ନା ଲଙ୍ଘି ଯାଆନ୍ତି, ପାରି ହେଇଯାଆନ୍ତି। ଆଉ କ'ଣ ପାରି ହୁଅନ୍ତି ନା ସମୁଦ୍ର ବକ୍ଷ, ଏଇ ସମୁଦ୍ରକୁ ମୁଁ ପାରି ହେଇଯାଆନ୍ତି। ବକ୍ଷ କହିଲେ ଛାତି, ତ ଏଠି କ'ଣ ଛାତି ନାହିଁ, ସମୁଦ୍ର, ସମ୍ପୂର୍ଣ୍ଣ ସମୁଦ୍ରକୁ ସେ ପାରି ହେଇଯାଆନ୍ତା। ପାରି ହେଇକି କ'ଣ କରନ୍ତା ନା ଦେଖନ୍ତି ପ୍ରିୟଜନ ମୁଖ କମଳ, ହୁଅନ୍ତା ସନ୍ତାପିତ ପ୍ରାଣ ଶୀତଳ। ତାହେଲେ କ'ଣ ହୁଅନ୍ତା ନା ପ୍ରିୟଜନଙ୍କର ମୁଖ, ମୋର ପ୍ରିୟ ଲୋକମାନଙ୍କର ମୁଖ ମୁଁ ଦର୍ଶନ କରନ୍ତି, ଦେଖନ୍ତି। ଦେଖିଲେ କ'ଣ ହବ ନା ମୋର ସନ୍ତାପିତ, ମୋର ଦୁଃଖିତ, ମୋର ଯନ୍ତ୍ରଣାଯୁକ୍ତ ପ୍ରାଣ ମନ କ'ଣ ହବ ନା ଶୀତଳ ହୁଅନ୍ତା, ଶାନ୍ତ ହେଇଯାଆନ୍ତା। ତାହେଲେ ସେ କ'ଣ କହୁଛି ଦେଖ, ଯଦି ମୋର ଚଢ଼େଇ ପରି ଡେଣା ଥାନ୍ତା, ତାହେଲେ ମୁଁ ଏଇ ସମୁଦ୍ର ଏ ଗିରିକୁ ଲଙ୍ଘି କରି ଯାଇ ମୋର ପ୍ରିୟଜନଙ୍କ ମୁଖ କମଳ, କମଳ ମାନେ ହେଲା ପଦ୍ମ, ତାହେଲେ ମୁଁ ସେଇ ପଦ୍ମ ରୂପକ ମୁଖକୁ ଦର୍ଶନ କରନ୍ତି ମୋର ପ୍ରିୟଜନମାନଙ୍କର, ପ୍ରିୟ ବନ୍ଧୁମାନଙ୍କର। ତାଙ୍କ ମୁଖ ଦେଖିଲେ କ'ଣ ହେବ ନା ମୋର ସନ୍ତାପିତ ପ୍ରାଣ, ମୋର ଯନ୍ତ୍ରଣାଯୁକ୍ତ ପ୍ରାଣ କ'ଣ ହେବ, ଶାନ୍ତ ହେବ ବା ଶୀତଳ ହେବ ବୋଲି ସେ କହୁଛି। ତାପରେ କ'ଣ ନା ଧର୍ମ ସତ୍ୟ ପଥ ନିତ୍ୟ ସଞ୍ଚରି, ନାଚନ୍ତା ଆନନ୍ଦରେ ହୃଦୟ ମୋହରି।
ତାହେଲେ ମୁଁ ଯାଇ ସେଠି କ'ଣ କରନ୍ତି ନା ଧର୍ମ ସତ୍ୟ ପଥ ସବୁବେଳେ ଆଚରଣ କରନ୍ତି, ଆଉ ଅଧର୍ମ ଅନ୍ୟାୟରେ ମନ ଦିଅନ୍ତି ନାହିଁ। କାହିଁକିନା ମୁଁ ବୁଝିଯାଇଛି ଜୀବନ ପ୍ରକୃତରେ କ'ଣ, କେତେ କଷ୍ଟ ପ୍ରିୟଜନଙ୍କ ପାଖରୁ ଦୂରେଇ ରହିବା। ତେଣୁକରି ମୁଁ ସବୁବେଳେ ଧର୍ମ ଆଉ ସତ୍ୟ ପଛରେ ମନ ନିଅନ୍ତି, ତାରି ପଛରେ ହିଁ ଧାଆନ୍ତି। ତାପରେ କ'ଣ ହୁଅନ୍ତା ନା ସେଇ ଧର୍ମ ବା ସତ୍ୟ ପଥ ଆଚରଣ କରି ମୋ ହୃଦୟ ଆନନ୍ଦରେ ନାଚି ଉଠନ୍ତା, ମୋ ହୃଦୟ ଆନନ୍ଦରେ ନାଚନ୍ତା ଧର୍ମ ସତ୍ୟ ପଥକୁ ପାଳନ କରି, ଧର୍ମ ସତ୍ୟ ପଥରେ ଗତି କରି। ନିର୍ବାସିତ ବ୍ୟକ୍ତିର ବିଳାପ ଆମେ ଆଜି ଏହି ପର୍ଯ୍ୟନ୍ତ ପଢ଼ିବା। ପରବର୍ତ୍ତୀ କ୍ଲାସରେ ଆମେ ଆଉ ବାକି ଥିବା ପାଠ ପଢ଼ିବା। ଯଦି କାହାର କିଛି ଅସୁବିଧା ରୁହେ, ତାହେଲେ ତୁମେ ଭିଡ଼ିଓର କମେଣ୍ଟରେ ଜଣାଇବ, ମୁଁ ତୁମର ଡାଉଟ୍ ସେଠି କ୍ଲିୟର କରିଦେବି। ଯଦି କାହାର କିଛି ମାନେ ଡିଫିକଲ୍ଟ ୱାର୍ଡ଼ ରହିଯାଇଛି, ମାନେ ମୁଁ କହିନାହିଁ, ତୁମେ ମୋତେ ମଧ୍ୟ ସେଠି ପଚାରିଲେ ମୁଁ ପରବର୍ତ୍ତୀ କ୍ଲାସରେ ବା ପରବର୍ତ୍ତୀ ଭିଡ଼ିଓରେ ମୁଁ ଏଇଟା କହିଦେବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ତୁମ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବ, ସେମାନଙ୍କୁ କହିବ ସବସ୍କ୍ରାଇବ୍ କରିବେ। ଏହିଭଳି ଭିଡ଼ିଓ ସବୁବେଳେ ଆସିବ, ଅପସନାଲ୍ ଆଉ MIL ଓଡ଼ିଆର ସବୁବେଳେ ଆସୁଛି। ତୁମେ ଚାହିଁଲେ ତୁମ ଜୁନିୟରମାନଙ୍କ ସହିତ ମଧ୍ୟ ସେୟାର କରିପାରିବ, ଯେଉଁମାନେ ଏବେ +2 ଫାର୍ଷ୍ଟ ଇୟରକୁ ଆସୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।